ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲାମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏନ୍ ଏଜୁକେସନ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଏଠି ଗୋଟେ କଥା କହି ରଖିବି, ଜଣେ ଷ୍ଟୁଡେଣ୍ଟ କମେଣ୍ଟ ବକ୍ସରେ ରିକ୍ୱେଷ୍ଟ ରଖିଥିଲେ ଯେ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 51 ଏବଂ 53କୁ ଆଣିଦେବା ପାଇଁ। ତ ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଆଣିଛି ଏଇ ୱାର୍କସିଟ୍ 51 ଏବଂ 53କୁ। ତ ଠିକ୍ ଅଛି ପିଲାମାନେ, ଆଜି ଆମେ ଆରମ୍ଭ କରିବା। ଦେଖ, ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର କାର୍ଯ୍ୟପତ୍ରିକାକୁ ଆମେ ଆଲୋଚନା ତ କରୁଛେ। ତ ଆଜି ଆମେ ଦେଖିବା କାର୍ଯ୍ୟପତ୍ରିକା 51 ଏବଂ 53କୁ। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 51ର ପ୍ରଶ୍ନ ତୁମ ପାଇଁ କ'ଣ ରହିଛି? ଆସ କିଛି ଏକ ପଦ ତିଆରି କରି ଶିଖିବା। ତ ଆମେ କ'ଣ କରିବା ନା ଏକ ପଦରେ ପ୍ରକାଶ କରିବା। ଦେଖ, କିଛି ଏମିତି ରହିଛି ପ୍ରଶ୍ନ, ତାକୁ ଆମେ ଏକ ପଦରେ ପ୍ରକାଶ କରିବା। ତ ଏଇଠି ପିଲାମାନେ ଦେଖ, ଟିକିଏ ଅସ୍ପଷ୍ଟ ଆସୁଛି, ଦେଖାଯାଉନି, ମୁଁ ତାକୁ ଲେଖିଦେବି, ପେନ୍ରେ ମୁଁ ଲେଖିଦେବି। ଦେଖ, ଏଇଠି ଲେଖା ହେଇଛି କାଚ ବିକେ ଯେ। ଦେଖ, ଏଇଠି କାଚ ବିକେ ଯେ ଦେଖାଯାଉଛି, କିନ୍ତୁ ତାପରେ ଉତ୍ତରଟି ଦେଖାଯାଉନି, ମୁଁ ଏଠି ଲେଖିଦେବି। ଦେଖ, କାଚ ବିକେ ଯେ ତାକୁ କ'ଣ କୁହାଯାଏ? ଦେଖ, ମୁଁ ଲେଖିଦେଉଛି, କାଚ ବିକେ ଯେ ତାକୁ କାଚରା କୁହାଯାଏ। ହେଲା, କାଚ ବିକେ ଯେ, କାଚ ବିକେ ଯେ ତାକୁ କ'ଣ କୁହାଯାଏ? କାଚରା। ତା ତଳକୁ ଅଛି ଦେଖ, ପାହାଡ଼ରୁ ଜାତ। କ'ଣ ଅଛି? ପାହାଡ଼ରୁ ଜାତ ଯେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପାହାଡ଼ିଆ। ଦେଖ, ଏଠି ଲେଖା ହେଇଛି, ଦେଖା ଟିକେ ଯାଉନି, ଲେଖିଦେଉଛି ପାହାଡ଼ିଆ। ପାହାଡ଼ିଆ, ପାହାଡ଼ରୁ ଜାତ ଯେ ତାକୁ କ'ଣ କୁହାଯାଏ? ପାହାଡ଼ିଆ। ତାପରେ ଦେଖ କ'ଣ ଅଛି, ବନରୁ ଜାତ ଯେ କ'ଣ? ବନ୍ୟ। ଏଠି ଲେଖିଦେଉଛି, ଏତେ ଜାଗା ହେଉନି, ମୁଁ ଏଇଠି ଲେଖିଦେଉଛି। ହେଲା, ବନରୁ ଜାତ ଯେ ବନ୍ୟ। ତାପରେ କ'ଣ ଅଛି? ଦଶରଥଙ୍କର ପୁତ୍ର ଯେ ତାଙ୍କୁ କ'ଣ କୁହାଯାଏ? ଦଶରଥଙ୍କର ପୁତ୍ର ତାଙ୍କୁ କ'ଣ କୁହାଯାଏ? ଦାଶରଥୀ। ହେଲା, ଧନ ଅଛି ଯାହାର। ତାପରେ କ'ଣ ଅଛି? ଧନ ଅଛି ଯାହାର। ଟିକେ ଏଠି ପିଲାମାନେ, ଏଠି ତ ଆଉ ମୁଁ ସ୍ପେସ୍ ନାହିଁ, ଲେଖିପାରୁନି। ତୁମେମାନେ ବହି ତୁମର ଦେଖିନେବ, ମୋ ଭିଡ଼ିଓ ଦେଖିଲା ବେଳେ, କ୍ଲାସ୍ ଦେଖିଲା ବେଳେ ତୁମ ବହି ଦେଖିନେବ, ବହିଟା ତୁମର ସ୍ପଷ୍ଟ ଥିବ। ଏଠି ଦେଖ ଅଛି ଧନ ଅଛି ଯାହାର, ତାକୁ କ'ଣ କୁହାଯାଏ? ଦେଖ, ମୁଁ ଲେଖିଦେଉଛି ଧନବନ୍ତ। ଧନ ଅଛି ଯାହାର ତାକୁ କ'ଣ କୁହାଯାଏ? ଧନବନ୍ତ। ତ ବୁଝିହେଲା, ଏତିକି ସିଏ କରିଦେଇଛି ତୁମ ପାଇଁ। ଏବେ ଆମେ ଦେଖିବା ତଳକୁ ଆମ ପାଇଁ କ'ଣ ପ୍ରଶ୍ନ ରହିଛି। ତ ଠିକ୍ ଅଛି ପିଲାମାନେ, ଏବେ ଯିବା ନେକ୍ସଟ ପ୍ରଶ୍ନ 1ରେ କ'ଣ ପ୍ରଶ୍ନ ରହିଛି। ଦେଖ, ପ୍ରଶ୍ନ 1ରେ ରହିଛି ଆସ ଆଉ କିଛି ଏକ ପଦ ତିଆରି କରି ଲେଖିବା। ତ ସିଏ କିଛି କରିଦେଇଛି, ଆମେ ସେଇଭଳି ଭାବରେ ଆଉ କିଛି ପ୍ରଶ୍ନ ଆମ ପାଇଁ ରହିଛି, ଆମେ ତାକୁ କ'ଣ କରିବା, ତାର ଉତ୍ତର କରିବା। ଦେଖ, ଏବେ ଦେଖିବା। ଦେଖ, ପ୍ରଶ୍ନ 1ରେ କ'ଣ ରହିଛି? ଆସ ଆଉ କିଛି ଏକ ପଦ ତିଆରି କରି ଲେଖିବା। ଆଇରେ ଦେଇଛି ଦେଖ କାନ୍ଦିବା। ଦେଖ, ଏଠି ମୁଁ ଦେଖେଇ ଦେଉଛି। ଦେଖ ପିଲାମାନେ, କ'ଣ ଦେଇଛି? କାନ୍ଦିବା ଅଭ୍ୟାସ ଯାହାର। ପ୍ରଶ୍ନ କ'ଣ ଅଛି? କାନ୍ଦିବା ଅଭ୍ୟାସ ଯାହାର ତାକୁ କ'ଣ କୁହାଯାଏ? ଦେଖ, ବ୍ରାକେଟରେ ଦେଇଛି କ'ଣ? କାନ୍ଦରା, କାନ୍ଦୁରା, କାଣ୍ଡରା, ତିନୋଟି ଶବ୍ଦ ଦେଇଛି। ତା ମଧ୍ୟରୁ ସଠିକ୍ ଉତ୍ତରଟି ଆମେ ବାଛିବା। କେଉଁଟା ସଠିକ୍ ଉତ୍ତର? ନା ସଠିକ୍ ଉତ୍ତର ହେବ କାନ୍ଦୁରା। ଅର୍ଥ ଏଇଟା ଭୁଲ, ଏଇଟା ବି ଭୁଲ। ତ ସଠିକ୍ ଉତ୍ତର ହେବ କ'ଣ? କାନ୍ଦୁରା। ଦେଖ, ମୁଁ ଏଠି ଲେଖି ବି ଦେଇଛି। ତାପରେ ଡବଲ ଆଇରେ ଦେଖିବା କ'ଣ ପ୍ରଶ୍ନ ଅଛି। ଗାଈ ଜଗିବା ବୃତ୍ତି ଯାହାର, ଗାଈ ଜଗିବା ବୃତ୍ତି ଯାହାର ତାକୁ କ'ଣ କୁହାଯାଏ? ଦେଖ, ବ୍ରାକେଟରେ ଅଛି ଗାଈ ଜଗାଳି, ଗାଈ ଜଗାଳି, ତାପରେ ଗାଈ ଆଳ, ତାପରେ ଗାଈ ବାଲା, ତିନୋଟି ଶବ୍ଦ ଦେଇଛି। ଆ ମଧ୍ୟରୁ ସଠିକ୍ କେଉଁଠି ହେବ? ସଠିକ୍ ହେବ କ'ଣ? ଦେଖ, ଗାଈ ଆଳ।
ଏଇଠି ଅଛି ଦେଖ, ଏଇଟା ଭୁଲ ହେବ, ଏଇଟା ଭୁଲ ହେବ, ଗାଇଆଲଟା ହେଉଛି ଠିକ୍ ହେବ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବସୁଦେବଙ୍କର ପୁଅ ତାଙ୍କୁ କ'ଣ କୁହାଯାଏ? ବସୁଦେବଙ୍କର ପୁଅଙ୍କୁ କ'ଣ କୁହାଯାଏ? ଦେଖ, ତିନୋଟି ବ୍ରାକେଟରେ ଶବ୍ଦ ଦେଇଛି, ବସୁକି, ବାସୁଦେବ, ବାସୁ ପୁଅ। ତ ସଠିକ୍ ଉତ୍ତର କ'ଣ ହେବ? ବାସୁଦେବ। ତ ଏଇଟା ଭୁଲ, ଏଇଟା ବି ଭୁଲ, ତାହେଲେ କ'ଣ ହେବ ସଠିକ୍ ଉତ୍ତର? ବାସୁଦେବ। ତାପରେ ଦେଖିବା ଆଇଭିରେ କ'ଣ ପ୍ରଶ୍ନ ଅଛି। ପବନର ପୁଅ ତାକୁ କ'ଣ କୁହାଯାଏ? ଦେଖ, ବ୍ରାକେଟରେ ଦେଇଛି କ'ଣ? ପାବନୀ, ପବନିଆ, ପାବନୀ, ତିନୋଟି ଶବ୍ଦ ଦେଇଛି। ସଠିକ୍ ଉତ୍ତର ହେବ ପାବନୀ। ତ କେଉଁଟା? ଏଇଟା ଭୁଲ, ଏଇଟା ଭୁଲ, ଏଇଟା ହେଲା ସଠିକ୍ ଉତ୍ତର। କ'ଣ ହେବ? ପାବନୀ। ଇଏ ଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭିରେ କ'ଣ ଅଛି? ଯେ ଭାରତରେ ଜାତ ତାକୁ କ'ଣ କୁହାଯାଏ? ଦେଖ କ'ଣ ଦେଇଛି, ଭାରତ, ସରି ଭରତ, ଭାରତୀୟ, ଭାରତବାସୀ, ତିନୋଟି ଶବ୍ଦ ଦେଇଛି। ତ ଏକ ପଦରେ କ'ଣ ହେବ ନା ସଠିକ୍ ଉତ୍ତର ହେବ ଭାରତୀୟ। ତ ଏଇଟା ଭୁଲ, ଏଇଟା ବି ଭୁଲ, ଏଇଟା ହେଉଛି ଠିକ୍, ଭାରତୀୟ। ପରବର୍ତ୍ତୀ ପ୍ରଶ୍ନ ଭିଆଇରେ କ'ଣ ଅଛି ଦେଖିବା। ଦୟା ଅଛି ଯାହାର, ଦୟା ଅଛି ଯାହାର। ଦେଖ ତିନୋଟି ଶବ୍ଦ ଦେଇଛି ବ୍ରାକେଟରେ, ଦୟାଳୁ, ଦୟାବାଲା, ଦୟାବାନ। ସଠିକ୍ ଉତ୍ତର କ'ଣ ହେବ? ଦୟାଳୁ। ତ ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଠିକ୍। ସଠିକ୍ ଉତ୍ତର ହେବ ଦୟାଳୁ। ତ ପ୍ରଶ୍ନ 1 ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଲେ। ମୁଁ ଏଠି ଉତ୍ତର ବି ଲେଖିଦେଇଛି, ତୁମେ ଲେଖିନେବ, କିଛି ଅସୁବିଧା ନାହିଁ। ଏବେ ଦେଖିବା ପ୍ରଶ୍ନ 2ରେ ପ୍ରଶ୍ନ ତୁମ ପାଇଁ କ'ଣ ରହିଛି। ଦେଖ, ଦେଖ ପ୍ରଶ୍ନ 2ରେ କ'ଣ ଅଛି? ଦେଖ, ଦିଆଯାଇଥିବା ଶବ୍ଦ ପାଇଁ ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ କିଛି ଶବ୍ଦ ଦେଇଛି ଏଠି, ଦେଖ ପୁରାତନ ଶବ୍ଦ ଦେଇଛି, ଏକତା ଶବ୍ଦ ଦେଇଛି, ଧନୀ ଦେଇଛି, ବଙ୍ଗୀୟ ଶବ୍ଦ, ନାଟୁଆ ଶବ୍ଦ, ମଧୁରା ଶବ୍ଦ। ଏଇଟା କ'ଣ ହେଇଛି ନା ସବୁ ଗଠନ ରୀତି, ଏଇ ଯେଉଁ ଶବ୍ଦର ଏଇ ଗୋଟେ ଗୋଟେ ସବୁ ଶବ୍ଦର ଗଠନ ରୀତି କରିବା ପାଇଁ କହିଛି। ତ ଯେଉଁ ଗଠନ ରୀତିର କ'ଣ ହେଇଛି ଦେଖ, ଏଇଠି ଯେମିତି ଗୋଟେ ଦେଇଛି ପୁରାତନ, ଦେଖ ଲେଖିଛି କ'ଣ ପୁରା, ତାପରେ ଯୁକ୍ତ ଡ୍ୟାସ୍। ଦେଖ ତୁମ ପାଇଁ କ'ଣ ଏଇ ଶବ୍ଦର ଯେଉଁ ଗଠନ ରୀତି ହେବ, ଏପଟେ ଦେଖ ଖଣ୍ଡେ ପୁରା ଦେଇଦେଇଛି, ତାପରେ ଖଣ୍ଡେ ଛାଡ଼ି ଦେଇଛି, ଡ୍ୟାସ୍ ଦେଇଦେଇଛି, ତାପରେ ଏକ ଯୁକ୍ତ ଡ୍ୟାସ୍, ଧନ ଯୁକ୍ତ ଡ୍ୟାସ୍, ବଙ୍ଗ ଯୁକ୍ତ ଡ୍ୟାସ୍। ଏଇ ଯେଉଁ ଶୂନ୍ୟ ସ୍ଥାନ ରହିଛି, ଡ୍ୟାସ୍ ରହିଛି, ଏଇଟାକୁ ତୁମେ ପୂରଣ କରିବ। ହେଲା, ଏଇଟା ହେଉଛି କ'ଣ ଶବ୍ଦର ଗଠନ ରୀତି ୟାକୁ କୁହାଯାଏ। ଦେଖ ଯେମିତି ପୁରା ଯୁକ୍ତ ଡ୍ୟାସ୍ କ'ଣ ହେବ, ଯୁକ୍ତ ଡ୍ୟାସ୍, ତାପରେ ଦେଇଛି ପୁରାତନ। ତ ଏଇ ଶୂନ୍ୟସ୍ଥାନ କ'ଣ ହେବ ନା ଏଠି କ'ଣ ହେବ, ପୁରା ଯୁକ୍ତ ତନ ହେଲେ କ'ଣ ହେବ, ପୁରାତନ। ତାପରେ ଦେଇଛି ଏକ, ହେଲା ଏକ ଯୁକ୍ତ ଦା ହେବ ଏକଦା। ତାପରେ ଦେଇଛି ଧନ, ଧନ ଯୁକ୍ତ ଇ, ଅର୍ଥ ଏଇଠି ଦେଖ, ହଁ ଏଇଠି ପିଲାମାନେ କହି ରଖିବି, ଟିକେ ଦେଖିନିଅ, ଏଇଠି ଯେଉଁ ଧନ ଯୁକ୍ତ ଇ ହେଇଛି, ଏଇଠି ଇନ୍ ହେବ, ଦେଖିନିଅ, ମୁଁ ଦେଖେଇ ଦେଉଛି, ଏଇଠି ଇନ୍ ହେବ, ଏଇଠି ମୁଁ ଲେଖିଦେଉଛି। ଦେଖ ପିଲାମାନେ, ଏଇଠି ଆଉ ଥରେ ତୁମକୁ ଦେଖେଇ ଦେଉଛି। ଏଇ ଦେଖ, ଏ ଯେଉଁ ଧନ ଦେଇଛି, ଏଇଠି ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, ପ୍ରିଣ୍ଟ କଲାବେଳେ ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଠି ଯେଉଁ ଦୀର୍ଘ ଅଛି, ଏଇଠି ଆଉ ଗୋଟେ ହେବ କ'ଣ, ଦେଖ ମୁଁ ଲେଖିଦେଉଛି ପୁରା ଏଇ ସିଧାରେ ପୁରା ଲେଖିଦେଉଛି। ଦେଖ ଏଇଠି କ'ଣ ହେବ, ଇନ୍ ହେଲା, ଧନ ଯୁକ୍ତ ଇନ୍ କ'ଣ ହେବ, ଧନୀ। ଧନ ଯୁକ୍ତ ଇନ୍ ହେଲେ ହେବ ଧନୀ। ତାପରେ କ'ଣ ଅଛି, ବଙ୍ଗ, ବଙ୍ଗ ଯୁକ୍ତ ଇୟ, ଅର୍ଥ ଦୀର୍ଘ ଇ ଆଉ ଇୟ, ଇୟ ହେଲା, ବଙ୍ଗ ଯୁକ୍ତ ଇୟ କ'ଣ ହେବ, ବଙ୍ଗୀୟ। ତାପରେ ନାଟ ଯୁକ୍ତ ଉଆ, ନାଟ ଯୁକ୍ତ ଉଆ ହେଲା, ଦେଖ ନାଟ ଯୁକ୍ତ ଉଆ ହେବ କ'ଣ, ନାଟୁଆ। ତାପରେ ମଧୁର, ମଧୁର ଯୁକ୍ତ ଇଆ ହେବ ମଧୁରିଆ। ବୁଝିଗଲା? ଇଏ ଗଲା ପ୍ରଶ୍ନ 2।
ତାପରେ ଦେଖିବା ପ୍ରଶ୍ନ 3ରେ କ'ଣ ପ୍ରଶ୍ନ ତୁମ ପାଇଁ ରହିଛି। ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ କିପରି ଗଢ଼ାଯାଇଛି ତାହାକୁ ଲେଖିବା। ଇଏ ବି ସେଇ ଶବ୍ଦ ଗଠନ, ଠିକ୍ ଓଲଟା। ସେଠି ଦେଇଥିଲା କ'ଣ, ଆଗ ଗଠନ ନୀତି ଦେଇଥିଲା କରିବା ପାଇଁ, ହେଲା, ତାପରେ ଶବ୍ଦ ଦେଇଥିଲା। ଏଠି କ'ଣ ହେଇଛି, ଆଗ ଶବ୍ଦ ଦେଇଛି, ତାପରେ ଗଠନ ନୀତି କରିବା ପାଇଁ କହିଛି। ଦେଖ, ପ୍ରଥମେ କ'ଣ ଅଛି, ପାବନୀ। ତ କ'ଣ ହେବ, ପବନ ଯୁକ୍ତ ଇ ମାନେ ହର୍ଷଇ, ପବନ ଯୁକ୍ତ ଇ ହେଲା ପାବନୀ। ତାପରେ ଅଛି ଗାଇଆଳ। ଏଠି ଗାଈ ଆଳ ଅଛି, ଗାଈ ଦୀର୍ଘ ଇ ଅଛି, ତ ସେଇ ଅନୁସାରେ ଏଠି ଦୀର୍ଘ ଇ ହେବ, ଗାଈ ଯୁକ୍ତ ଆଳ, ଗାଇଆଳ। ତାପରେ ଅଛି ଧନବନ୍ତ, ଧନ ଯୁକ୍ତ ବନ୍ତ, ଧନବନ୍ତ। ପିଲାମାନେ ବୁଝିଗଲା? ଏ ପ୍ରଶ୍ନ 3 ଆମର ସରିଗଲା, କାର୍ଯ୍ୟପତ୍ରିକା 51 ସରିଗଲା। ଏବେ ଦେଖିବା କାର୍ଯ୍ୟପତ୍ରିକା 53 କ'ଣ ଆମ ପାଇଁ ରହିଛି। ଦେଖ, କାର୍ଯ୍ୟପତ୍ରିକା 53ର ପ୍ରଶ୍ନ କ'ଣ ରହିଛି। ସୂଚନାଟିକୁ ପଢ଼ି ଗୋଟିଏ ସମ୍ବାଦ ବିବରଣୀ ଲେଖିବା। ଦେଖ, ଏଠି ସୂଚନା ଗୋଟେ ଦେଇଛି, ଦେଖାଇ ଦେଉଛି। କାର୍ଯ୍ୟପତ୍ରିକା 53ରେ ଦେଖ କ'ଣ ଅଛି, ସୂଚନାଟିକୁ ପଢ଼ି ଗୋଟିଏ ସମ୍ବାଦ ବିବରଣୀ ଲେଖିବା। ଦେଖ କ'ଣ ଅଛି, ଆମେ ପ୍ରଥମେ ସୂଚନାଟି ପଢ଼ି ନେବା। ଗତ ଜାନୁଆରୀ 23 ତାରିଖ ଦିନ ତୁମ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଥିଲା। ପ୍ରଧାନ ଶିକ୍ଷକ ମହୋଦୟ ସଭାପତିତ୍ୱ କରିଥିଲେ। ତୁମ ସରପଞ୍ଚ ମହୋଦୟ ଓ କର୍ପୋରେଟର ମହୋଦୟ ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଭଲ ପାଠ ପଢ଼ି ଭଲ କାମ କରିବାକୁ ତୁମମାନଙ୍କୁ ଉପଦେଶ ଦେଲେ। ଶେଷରେ କୃତି ପିଲାମାନଙ୍କୁ ପୁରସ୍କାର ବାଣ୍ଟିଲେ। ପରେ ପରେ ନାଚ ଗୀତ ହେଲା। ଏହାକୁ ନେଇ ଖବରକାଗଜରେ ସମ୍ବାଦଟିଏ ପ୍ରକାଶ କରିବାକୁ ହେବ। ହେଲା, କେଉଁଠି? ଖବରକାଗଜରେ ସମ୍ବାଦ ପ୍ରକାଶ କରିବାକୁ ହେବ। ଏବେ ତୁମେ ଅତି କମରେ 12ରୁ 13ଟି ବାକ୍ୟରେ ଏହା ପ୍ରସ୍ତୁତ କର। ଏଇ ଯେଉଁ ସୂଚନାଟି ଦେଲା, ଏଇ ସୂଚନାକୁ ଆଧାର କରି ତୁମେ କ'ଣ କରିବ ନା ଗୋଟିଏ ବିବରଣୀ ଲେଖିବ, ଯେଉଁ ବିବରଣୀଟି କ'ଣ ହେବ ନା ଖବରକାଗଜରେ ପ୍ରକାଶ ପାଇବ। ଦେଖ, ତୁମମାନଙ୍କ ପାଇଁ ମୁଁ ଲେଖିଦେଇଛି, ଆମେ ତାକୁ ଆଲୋଚନା କରିବା। ଦେଖ, ତାର ଏଇ ଯେଉଁ ବିବରଣୀଟି ମୁଁ ଲେଖିଛି, ତାର ଗୋଟେ ଟାଇଟଲ୍ ରଖିଛି ବା ଶିରୋନାମାଟି ରଖିଛି, କ'ଣ ଦେଖିନିଅ। ବୀଣାପାଣି ଉଚ୍ଚ ବିଦ୍ୟାଳୟ, ସରି, ବୀଣାପାଣି ଉଚ୍ଚ ବିଦ୍ୟାପୀଠର ବାର୍ଷିକ ଉତ୍ସବ। ହେଲା, ଏଇ ବିବରଣୀର ଟାଇଟଲ୍ଟି ବା ଶିରୋନାମାଟି ତୁମେ ଲେଖିବ। ଦେଖ, ଏଇଠି ମୁଁ କହି ରଖିବି, ଯେହେତୁ ମୁଁ ବୀଣାପାଣି ଉଚ୍ଚ ବିଦ୍ୟାପୀଠ ଲେଖିଛି, ତୁମେ ତୁମ ଯେଉଁ ସ୍କୁଲରେ ପଢ଼ୁଥିବ ସେ ବିଦ୍ୟାଳୟର ନାମ ଯାହା ଥିବ ସେଇଆ ଲେଖିବ। ହେଲା, ତୁମର ଯାହା ନାମ ଥିବ, ବିଦ୍ୟାଳୟର ନାମ ଥିବ, ସେଇ ବିଦ୍ୟାଳୟ ନାମ ଏଠି ଲେଖିବ, ଦେଇକି ଶେଷରେ ଲେଖିବ ବାର୍ଷିକ ଉତ୍ସବ। ହେଲା, ଆଚ୍ଛା, ଏବେ ଆସିବା। ଦେଖ, ତୁମର ଏଇ ଯେଉଁ ଲେଖିବ, ପ୍ରଥମେ କ'ଣ ଲେଖିବ ନା ତୁମର ଯେଉଁ ବ୍ଲକ୍ ଥିବ, ତୁମର ଯେଉଁ ବ୍ଲକ୍ ଥିବ ସେ ବ୍ଲକ୍ର ନାଁ ଲେଖିବ। ଯେମିତି ମୁଁ ଏଠି ଲେଖିଛି ଆମର ବ୍ଲକ୍ର ନାଁ ସୁକିନ୍ଦା ଲେଖିଛି, ତୁମେ ସେମିତି ତୁମ ବ୍ଲକ୍ର ନାଁ ଲେଖିବ। ତାପରେ ଏଠି କ'ଣ କରିବା, ଏଠି କଲମ ଚିହ୍ନ ଟିକେ ଦେବ। ତାପରେ ଆମେ ଆରମ୍ଭ କରିବା କ'ଣ, ବିବରଣୀ ପଠନ। ଏଇଠି ଟିକେ କହି ରଖିବି, ଦେଖ ଏଇଠି ଯେଉଁ ଲେଖିଛି ମୁଁ ବୀଣାପାଣି, ଏଇ ଦେଖ ଏଇ ଯେଉଁ ବୀଣାପାଣି ଉଚ୍ଚ ବିଦ୍ୟାପୀଠର 40ତମ ବାର୍ଷିକ ଉତ୍ସବ ଲେଖିଛି। ଏଇଠି ତୁମେ ତୁମ କ'ଣ କରିବ, ଏଇ ଯେଉଁ ବୀଣାପାଣି ଲେଖିଛି ଏଇଟା ତୁମେ ତୁମ ସ୍କୁଲର ନାଁ ଲେଖିବ। ହେଲା, ତାପରେ ଏଇ ଯେଉଁ 40ତମ ଲେଖିଛି ବାର୍ଷିକ ପୁରସ୍କାର ଉତ୍ସବ, ତୁମର ତୁମ ଶିକ୍ଷକଙ୍କୁ ପଚାରିବ ତୁମ ବିଦ୍ୟାଳୟରେ କେତେ ଥର କେତେତମ ବାର୍ଷିକ ଉତ୍ସବ ଆଗରୁ ହେଇସାରିଛି, ସେଇ ଅନୁସାରେ ତୁମେ ଏଠି ଲେଖିବ। ମନେକର ଯାଉ ତୁମର 10 ଥର ଆଗରୁ ହେଇସାରିଛି, ତାହେଲେ କ'ଣ କରିବ, 10 ପଳେଇଛି, ତୁମେ 11ତମ ଲେଖିବ। ଯଦି 11ତମ ହେଇସାରିଛି 12ତମ ଲେଖିବ, ସେଭଳି ଲେଖିବ। ତୁମର ଯାହା ହେଇଥିବ ତୁମେ ପଚାରିକି ସେଠି ଲେଖିବ। ବାକି କ'ଣ ହେଲା, 40ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସୋମବାର ଦିନ। ଏଇ ଦେଖ, ଏଇ ଯେଉଁ ସୋମବାର ଲେଖା ହେଇଛି, ଏଇଟା ତୁମର ଯେବେ ଯେଉଁ ବାରରେ ହେଇଥିବ ସେ ବାର ଲେଖିବ। ଦିନ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର ପାଣି, ଏଇ ଯେଉଁ ମୁଁ ଲେଖିଲି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର ପାଣି ଲେଖିଲି। ତୁମେ ତୁମ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଥିବେ ତାଙ୍କ ନାଁ ଯାହା ଥିବ ଏଇଠି ତାଙ୍କ ନାଁଟି ଲେଖିବ। ହେଲା, ଆଉ ଟିକେ ଦେଖେଇ ଦେଉଛି ଭଲସେ। ଦେଖ, ଦେଖ, ବୀରେନ୍ଦ୍ର ପାଣି ମୁଁ ଲେଖିଛି, ତୁମ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଥିବେ ତାଙ୍କ ନାଁ ଏଠି ଲେଖିବ। ଆଚ୍ଛା, ତାପରେ ସବୁ ସମାନ ରହିବ। ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ବୀଣାପାଣି ଗ୍ରାମ ପଞ୍ଚାୟତ ଲେଖିଛି, ତୁମେ ତୁମ ଗ୍ରାମ ପଞ୍ଚାୟତ ଲେଖିବ, ଗ୍ରାମ ପଞ୍ଚାୟତର ନାଁ ଲେଖିବ। ତାପରେ ସରପଞ୍ଚ ଶ୍ରୀଯୁକ୍ତ ମାନସ ପାଣିଗ୍ରାହୀ ମୁଁ ଲେଖିଛି, ତୁମର ସରପଞ୍ଚ ଯିଏ ଥିବେ ତାଙ୍କ ନାଁ ଲେଖିବ, ହେଲା, ତୁମ ସରପଞ୍ଚ ନାଁ ଲେଖିବ। ଓ କର୍ପୋରେଟର ଯୋଗ ଦେଇ ଭଲ ପାଠ ପଢ଼ି ଭଲ କାମ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷକ ବାସୁଦେବ ନାୟକ, ଦେଖ ଏଇ ଯେଉଁ ଶିକ୍ଷକ ବାସୁଦେବ ନାୟକ ଲେଖା ହେଇଛି, ଏଠି କ'ଣ କରିବ ନା ତୁମେ ତୁମର ବିଦ୍ୟାଳୟର ଯିଏ ସହକାରୀ ଶିକ୍ଷକ ଥିବେ ତାଙ୍କ ନାଁଟି ଏଠି ଲେଖିବ। ଶିକ୍ଷକ ବାସୁଦେବ ନାୟକ, ତୁମେ ତାଙ୍କ ନାଁ ଲେଖିବ। ନାୟକ ବାର୍ଷିକ ବିବରଣୀ ପାଠ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ ଦାବି କରିଥିଲେ। ତାପରେ ଦେଖ, ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ରମେଶ ଖଟୁଆ, ଏଠି ଦେଖ ଏ ଲେଖିଛି କ'ଣ, ମୁଁ ବିଦ୍ୟାଳୟର ଶିକ୍ଷକ ରମେଶ ଖଟୁଆ ମୁଁ ଲେଖିଲି, ତୁମେ ତୁମ ବିଦ୍ୟାଳୟର ଆଉ ଜଣେ ସହକାରୀ ଶିକ୍ଷକଙ୍କ ନାମ ଏଠି ଲେଖିବ। ଗଲା। କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ପୁରାତନ ଛାତ୍ର ସଂଗଠନର, ଏଇ ଯେଉଁ ପୁରାତନ ଛାତ୍ର ସଂଗଠନ ମୁଁ ଲେଖିଲି, ଏହାର ଅର୍ଥ ହେଉଛି ତୁମରୁ ସେଇ ତୁମ ବିଦ୍ୟାଳୟର ପୂର୍ବ ବର୍ଷରୁ ଯେଉଁମାନେ ସବୁ ପାସ୍ କରି ଯାଇଥିବେ, ସେ ବିଦ୍ୟାଳୟରୁ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ଆଗରୁ ଯେଉଁମାନେ ସବୁ ପାସ୍ କରି ଯାଇଛନ୍ତି ଯେଉଁ ପିଲାମାନେ, ସେମାନେ ହେଉଛନ୍ତି ପୁରାତନ ଛାତ୍ର। ତାଙ୍କର ଯେଉଁ ସଂଗଠନ ଥିବ, ହେଲା, ସେଇ ସଂଗଠନର କ'ଣ ହେବ 2 ଜଣଙ୍କର ନାମ ତୁମେ ଲେଖିବ। ମୁଁ ଲେଖିଛି କ'ଣ ଅମରେଶ ବିଶ୍ୱାଳ, ତୁମେ ତୁମ ଯେଉଁ ପାସ୍ କରି ଯାଇଛନ୍ତି ତାଙ୍କର 2 ଜଣଙ୍କର ନାଁ ଲେଖିବ। ଯେଉଁମାନେ ପାସ୍ କରି ଯାଇଛନ୍ତି ସେମାନଙ୍କ ଭିତରୁ ଯେକୌଣସି 2 ଜଣଙ୍କ ନାଁ ତୁମେ ଲେଖିବ। ଅମରେଶ ବିଶ୍ୱାଳ ମୁଁ ଲେଖିଲି, ପ୍ରକାଶ ମିଶ୍ର ଲେଖିଲି, ତୁମେ ସେଇମାନଙ୍କର 2 ଜଣଙ୍କର ନାଁ ଲେଖିବ। ପରିଚାଳନାରେ ସହାୟତା କରିଥିଲେ। ଶେଷରେ ବିଦ୍ୟାଳୟ ସହକାରୀ ଶିକ୍ଷକ, ଦେଖ ଶେଷରେ ବିଦ୍ୟାଳୟ ସହକାରୀ ଶିକ୍ଷକ ରମେଶ ପ୍ରଧାନ, ତୁମେ କ'ଣ କରିବ, ଆଉ ଜଣେ ତୁମର ସହକାରୀ ଶିକ୍ଷକ ହେଲା ଥିବେ କିମ୍ବା କିଏ ମ୍ୟାଡ଼ାମ୍ ଯଦି ଥିବେ ତାଙ୍କ ନାଁ ବି ଲେଖିପାରିବ। ଲେଖି ଶେଷରେ କ'ଣ କଲେ ନା ସହକାରୀ ଶିକ୍ଷକ ରମେଶ ପ୍ରଧାନ ଧନ୍ୟବାଦ ଅର୍ପଣ କଲେ। ଦେଖ ଏଠି କ'ଣ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବୁଝିହେଲା? ଆଚ୍ଛା, ମୁଁ ଭାବୁଛି, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ କାର୍ଯ୍ୟପତ୍ରିକା 51 ଏବଂ 53କୁ। ସମସ୍ତ ଉତ୍ତର ମୁଁ ଏଠି ଲେଖିଦେଇଛି, ତୁମେ ଲେଖିନେବ, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି ପିଲାମାନେ, ଏଠି ଗୋଟେ କଥା କହି ରଖିବି। ତ ଆଜି ପର୍ଯ୍ୟନ୍ତ ସହଯୋଗାତ୍ମକ ଶିକ୍ଷଣ ସୋପାନର ତ ତୁମର ଯେଉଁ ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ ରହିଛି 2023-24ର ସହଯୋଗାତ୍ମକ ଶିକ୍ଷଣ ସୋପାନ, ତା'ର ପର୍ଯ୍ୟାୟକ୍ରମେ ସମସ୍ତ ଯେଉଁ କାର୍ଯ୍ୟପତ୍ରିକା ରହିଛି ତାକୁ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିଆସୁଛି। ଯଦି କୌଣସି ପିଲାମାନେ ତୁମେମାନେ ଦେଖିନାହଁ ମୋର କ୍ଲାସ୍, ତୁମେ ଦେଖିନାହଁ, ଭିଡ଼ିଓ ଦେଖିନାହଁ, ତ ମୋ ପ୍ଲେ ଲିଷ୍ଟରେ ଆଭେଲେବଲ୍ ଅଛି, ତୁମେ ଯାଇ ଦେଖିପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ନୂଆ କରି ଦେଖୁଛ, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ କରିବ। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିକି ଜଣାଇବ। ଯଦି ତୁମକୁ ଆଉ କିଛି ଭିଡ଼ିଓ ଆବଶ୍ୟକ ରହିଛି, ଦେଖିନାହଁ, ତ କମେଣ୍ଟରେ ଜଣାଇ ପାରିବ, ମୁଁ ତୁମ ପାଇଁ ନିଶ୍ଚୟ ଭିଡ଼ିଓ ନେଇ ଆସିବି। ଆଉ ଗୋଟିଏ କଥା ମୋତେ ଜଣାଇବ ଯେ ତୁମେ ମାନେ କେଉଁ ଜିଲ୍ଲାରୁ ସବୁ ଦେଖୁଛ, କେଉଁ ଜାଗାରୁ ତୁମେ ଦେଖୁଛ ଭିଡ଼ିଓ, ମୋତେ ଟିକେ କମେଣ୍ଟରେ ଜଣାଇବ। ହଁ, ଏଇ ଜାଗାରୁ ଆମେ ଦେଖୁଛେ, ଏଇ ଜିଲ୍ଲାରୁ ଆମେ ଦେଖୁଛେ, ଟିକେ କମେଣ୍ଟରେ ଜଣାଇବ। ଆଉ ବାକି ରହିଲା, ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛ, କ୍ଲାସ୍କୁ ଆଟେଣ୍ଡ କରୁଛ, ସେମାନେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହାଫଳରେ କ'ଣ ହେବ, ମୁଁ ଯେତେ ସାରା ଭିଡ଼ିଓ ଅପଲୋଡ଼ କରିବି ସେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିଯିବ, ଯାହାଫଳରେ ତୁମେ ଭିଡ଼ିଓକୁ ଦେଖିପାରିବ ଏବଂ ତୁମେ ତୁମର ୱାର୍କସିଟ୍ ବା କାର୍ଯ୍ୟପତ୍ରିକା ଯାହା ରହିଛି ଉତ୍କର୍ଷର ତାକୁ କରିବ ଏବଂ ତୁମକୁ କ୍ଲାସ୍ରେ କୌଣସି ଅସୁବିଧା ହେବ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ତୁମେମାନେ ସବୁ ମୋର ସମସ୍ତ କଥା ଭଲ ଭାବରେ ବୁଝିପାରିଥିବ। ତ ପରବର୍ତ୍ତୀ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇ ଆସିବି, ଯାହା ତୁମର ଉତ୍କର୍ଷ ଟାଇମ୍ ଟେବୁଲ୍ ଅନୁସାରେ ରହିଛି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।